ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସୋନି ଆଦ୍ୟାଶା ପରିବାରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆଦ୍ୟାଶା ଏଇଠି ବୁଲୁଛି ଆଉ ବୋଉମା ଗାଧେଇକି ଆସିଲେ ଆଉ ସାଇ ଏଇଠି ବସିକି ଆଇସ୍କ୍ରିମ୍ ଖାଉଛି। ସୋନୁ ବର୍ତ୍ତମାନ ଉଠିକି ଆସିଲା। କାଲି ଯାଇଥିଲା, କାଲି ରାମଲୀଳା ଯାଇଥିଲା ଦେଖିବାକୁ, ସାଇ ବି ଯାଇଥିଲା। ଆଉ ସାଇ ଉଠିକି ତାର ଖାଇ ପିଇକି ରେଡ଼ି ହେଇଗଲାଣି, କିନ୍ତୁ ସୋନୁ ବର୍ତ୍ତମାନ ନିଦରୁ ଉଠିକି ବ୍ରସ୍ କରି ଖାଲି ଆସିଛି। ଖାଇନୁ ନା? ହାଁ, ଆଉ କେତେବେଳେ ଖାଇବୁ? ଖାଇବୁ କ'ଣ ଖାଇବୁ ଜାଣିନୁ?
ବୋତଲ ଚେପା ଜାଣିପାରୁନୁ? ହଁ, ପାଟି।
ଶୁଣୁନୁ, ତମ ଗାଁ ତମେ ଏଇଠି ଦେଖିବାକୁ ନା କୁହନା। ମତେ ଏଠି ସାଇକେଲରୁ ଓହ୍ଲେଇ ପଡ଼ି ମୁଣ୍ଡିଆ ମାରିଲା। କ'ଣ ଜଳଖିଆ ସବୁ ନଉଥିଲା ଏଠି? ତମ ଚିହ୍ନିବ ତ କିଏ ବଡ଼? ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆଦ୍ୟାଶା ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଆଜି ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି ହେଲା।
Good evening. ମୁଁ ଆଉ ଗୋଟେ ଚୁଟି ତାପରେ ସୁନ୍ଦର ଦେଖାଯିବି।
ଆଉ ସାଇ ବର୍ତ୍ତମାନ ଗାଧଉଛି। କାହିଁ ଲୁଚେଇ ଦେଉଛୁ ମୁହଁ? ମୁହଁ କାହିଁ ଲୁଚେଇ ଦେଉଛୁ? ଲାଜ ମାଡ଼ୁଛି? ଆଉ ଗାଧେଇ ସାରିଲୁଣି ଏତେ ଶୀଘ୍ର ଆଜି? ଛାଇ ବର୍ତ୍ତମାନ ଗାଧେଇ ସାରିଲାଣି। ହଁ ବାବାରେ, ହଁ, ଖାଉ ଖାଉ ମୁଁ ଡରି ଯାଉଛି। ନୂଆ ଡ୍ରେସଟା କିଏ ଆଣିଥିଲା? ବାବା ଆଣିଥିଲେ। ବାବା ଆଣିଥିଲେ ନା ମାମା ଆଣିଥିଲା? ହଁ, ଆପରେ ଆଉ କିଛି ଆଣିବିନି ତାହେଲେ, ହେଲା? ବାବାଙ୍କ ନାଁ କହୁଛୁ ଯେତେବେଳେ। ଆଉ ସାଙ୍ଗମାନେ, ଆମର ଆଜି ରୋଷେଇ ହେଉଛି। ରୋଷେଇ ବର୍ତ୍ତମାନ ଚୁଲିରେ ହେଉଛି। ମଟନ୍ ଏଠି ଥୁଆ ହେଇଛି। ଯୋଉ ନାନା ଆଉ ବାପୁନି ଆସିଛନ୍ତି, ତ ବାପୁନି କହିଲେ ମୁଁ ମଟନ୍ ଖାଇବିନି, ଆମେ ସମସ୍ତେ ଖାଇବୁ ମଟନ୍। ଆଦ୍ୟା, ସାଇ ଆଉ ବାପୁନି ଖାଇବେ ଚିକେନ୍।
ଚିକେନ ଖାଇବି।
ଆଉ ମଟନ୍ କ'ଣ ହେବ?
ତମେ ଖାଇବ।
କାହିଁ କହୁଥିଲ ସବୁ ମଟନ୍ ଖାଇବି ବୋଲି, ଆସିଲା।
ମୁଁ କେତେବେଳେ କହିଲି? ମୁଁ ତ ଖାଇବି।
ଚିକେନ୍ ତ ହେଇନି। ତ ଚୁଲିରେ ହେଉଛି ମଟନ୍ ଆଉ ଏବେ ମୁଁ ଗ୍ୟାସ୍ରେ ହେଉଛି ଚିକେନ୍। ଚିକେନ୍ ଖାଇବୁ? ମଟନ୍ ଖାଇବୁନି?
ନା। କି ପାଣିଆ ଝିଅଳ।
ପାଣି ନୁହଁ, କଷୁଛି ତମ ପାଣିଟା ମରିବନି, କଷୁଛି ବର୍ତ୍ତମାନ।
କେତିକି ଚିକେନ ଆସିଛି।
ତମେ ତିନି ଜଣ ଖାଇବ ଆଉ ଆମେ ସମସ୍ତେ ମଟନ୍ ଖାଇବୁ ଆଉ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବର୍ତ୍ତମାନ ରୋଷେଇ ହେଉଛି। ଆଉ ରୋଷେଇ ବି ଆଜି ଟିକେ ଶୀଘ୍ର ତରତର ହେଇକି କରିବାକୁ ପଡ଼ୁଛି। ଆଉ ମଟନ୍ ଚିକେନ୍ ହେଉଛି, ତା ସହିତ ଆମକୁ ଟିକେ କଟକ ଯିବାର ଅଛି ଆଦ୍ୟାଶାକୁ ମୋତେ। ନାଇଁ, ଚିକେନ୍ ଖାଇବୁ, ଖାଇକି ଯିବା। ତ ଖାଇ ପିଇକି ଆମକୁ କଟକ ଯିବାର ଅଛି। ହଠାତ୍ ଫୋନ୍ ଆସିଲା, ତ ସେଥିପାଇଁ ଯିବାକୁ ପଡ଼ିବ। ତ ମୁଁ ଘରକୁ ହଠାତ୍ କ'ଣ ପାଇଁ ଯାଉଛି, ମୁଁ ସେଇଟା ଆପଣମାନଙ୍କୁ ନିହାତି ଜଣେଇବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ଆଉ ଖାଇ ପିଇକି ବାହାରିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୋର ଚିକେନ୍ ହେଇ ଆସିଲାଣି ଆଉ ମଟନ୍ ବି ପାଖାପାଖି ହେଇଗଲାଣି। ତ ଆମର ଯେଉଁ ସେଦିନ ଦେଖେଇଥିଲି ଆପଣମାନଙ୍କୁ, ଆମର ଆମ୍ବ ଶୁଖା ହେଇଥିଲା, ତ ବାପା ଆଜି ତାକୁ ଆଚାର କରୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଆମର ଆଚାର ହେଉଛି।
ଏଇଟା ମିଠା ଆଚାର।
ବଡ଼ ଜାଗା ଦେବି ନା କ'ଣ?
ଆଁ?
ବଡ଼ ଜାଗା ଦେବି ନା ଅଲଗା ଅଲଗା ହବ?
ନାଇଁ, ଆଉ ଜାଗା ନାହିଁ, ଜାର।
ହାତ ଧୁଅ ଭଲ କି, ମୁହଁ ଫୁହଁରେ ମାରିବନି, ନହେଲେ ଏ ଯୋଉ ଗରମକୁ ମୁହଁ ପୋଡ଼ିବ ପକେଇ।
ମୁଁ ଆଗ ହାତ ଧୋଇଦେ।
ହଁ, ଯଦି ମୁହଁ ଫୁହଁରେ ମାରିଦବ, ଯୋଉ ଗରମ ହେଉଛି ନା, ମୁହଁ ଖାଲି ଜଳିବ।
ଆଉ ଛୋଟ ଜାର।
ଦେଖ, ଏ ଜାରରେ ଲାଗିଛି ସବୁ ଇଏ, ସାଙ୍ଗେ ସାଙ୍ଗେ ଫିମ୍ପି ମାରିଯିବ।
ଆଁ?
ଧୋ ନ ଧୋଇଲେ ଏଇଟା ଫିମ୍ପି ମାରିଯିବ ସାଙ୍ଗେ ସାଙ୍ଗେ।
ଏଇଟା କଣ ହବ? ଏଇଟା
ତାହେଲେ ବୋଉ, ଏଇ ଆମ୍ବଟା ଖାଲି କରିଦଉନ। ବୋଉ, ଏଇ ଯୋଉ ଆମ୍ବ କଞ୍ଚା ରଖିଛ, ଶୁଖା ଆମ୍ବଟା, ସେଇ ଗୋଟିଏ ଖାଲି କରିଦିଅ। ସେଇ ଆମ୍ବଟା ସେଇଟା ସେଇ ଥାଳିକି ଓଜାଡ଼ି ଦିଅ।
ସେଥିରେ ସିଏ ବା ରହିଲା, ଗୁଡ଼ ଦିଆ ହେଇକି ହବ, ସିଏ ଗୋଟେ ଜାର ରହିଲା, ଆଉ ଜାର ଗୁଡ଼ା ରହିଥାଉ।
ମିଠା ବେଲା ଖାଇବୁ?
ଜେଜେ, ମିଠା ଆମ୍ବ ବନେଇବା ଆମ ପାଇଁ।
ଆଉ ଗୋଟେ ମିଠା ବେଲା ହବ ପା।
କଳା ଜିରା ଗୁଣ୍ଡ ଅଛି ବୋଉ? କଳା ଜିରା ଭାଜିକି ନା ସେମିତି?
ସେମିତି କଞ୍ଚା।
ସବୁ ଆଉ ସବୁ ଟିକେ ଟିକେ।
ଆଉ ସବୁ ଭଜା ହେଇଛି। କ'ଣ ଖାଉଛ କିରେ? ପାଣି ଦେଲେ ଠିକ୍ ହେବ ଟି? ଚିକେନ କଷା, ଚିକେନ କଷା ଖାଉଛ ନା? ଖା। ସାଇ ଖାଉଛୁ ଟି? ସାଇ ଖାଉଛୁ? ଆରେ ଖାଉନୁ। ବାପୁନୁ, ସାଇ ଆଉ ଆଦ୍ୟାବତୀ ଖାଉଛନ୍ତି ଚିକେନ କଷା। ଖାଇଦେ, ଭାତ ଦୁଇଟା ଖାଇଦେବୁ। ପାଣି ଦେଇ ସାରିଲିଣି ତରକାରୀରେ। ସାଙ୍ଗମାନେ ଚିକେନ ଖାଉଛନ୍ତି ଛୁଆମାନେ କଷା, ଏଠି ନାନା ଖାଉଛନ୍ତି ମଟନ କଷା। କାଳିଆ ବାପା ଖାଉଛନ୍ତି ବା ଛୁଆ। ସାଙ୍ଗମାନେ, ରୋଷେଇ ସରିଗଲା, ବର୍ତ୍ତମାନ ଚିକେନ ହେଇଗଲା ରେଡ଼ି। ଆଉ ଆଦ୍ୟା ତ କଷା ନେଇକି ସେମାନେ ଖାଇସାରିଲେଣି, ଆଉ ମଟନ ତରକାରୀ ବି ରେଡ଼ି। ଚାମଚ ଆଣିନ ନା? ଚାମଚଟା ହଁ ଦଉନା। ଆଜି ଚୁଲିରେ ହେଇଛି ମଟନ। ୟମି। ତ ମଟନ ଚିକେନ ରେଡ଼ି, ଖାଲି ଖାଇବା ବାକି। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇ ଯେ ତରକାରୀ ହେରିକା ହେଇଗଲାଣି। ଆଉ ବାପା ଯେଉଁ କରୁଥିଲେ ଆଚାର, ବର୍ତ୍ତମାନ ଶୁଖା ହେଇଛି। ତ ଏଇଟା ହେଉଛି ଆମର ରାଗ ଆଚାର, ଆଉ ଏଇଟା ହେଉଛି ଆମର ମିଠା ଆଚାର। ଆଉ ସେଇଟା ମୁଁ ଯେଉଁ ଆମ୍ବୁଲ କରିଥିଲି, ସେଇଟା ଆମ୍ବୁଲ ବି ହେଇଗଲାଣି। ଏଇ ସେମିତି କାହିଁ ହେଉଛ? ତ ହେଇଗଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ତ ଖାଇ ପିଇକି ଘରକୁ ବାହାରିବି। ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇସାରିଲୁଣି। ଏବେ ମାମା, ବୋମା, ନାନା ଖାଉଛନ୍ତି।
ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇସାରିଲୁଣି। ଏବେ ନାନା, ବୋଉମା, ମାମା ବସିକି ଖାଉଛନ୍ତି। ଆଜି ଖାଇବାରେ ହେଇଛି ଭାତ।
ଚିକେନ ମଟନ କହିଛି।
ଖାଇଛୁ। ଓକେ, ଆମେ ସମସ୍ତେ ଖାଉଛୁ।
ଶୋଇପଡ଼ିବୁ।